ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ସରଣ୍ଡାସ୍ଥିତ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ଶୈବପୀଠଠାରେ 5T ଅନ୍ତର୍ଗତ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ଆଜି ଶିଳାନ୍ୟାସ ହୋଇଛି। ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବା ଶିବ ମନ୍ଦିର ସରଣ୍ଡାର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଆଜି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ହେଉଛି ଆମର ସେଇ ଅଷ୍ଟଶମ୍ଭୁ ଶୈବ ପୀଠ, ଯାହାର ଉନ୍ନତିକରଣ ପାଇଁ କାମ ଆରମ୍ଭ ହୋଇସାରିଛି। ଏଇଥିପାଇଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ବିଗତ ଦିନରେ ଏ 5T ସଚିବ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ସେଥିପାଇଁ ଏହି ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 2 କୋଟି 60 ଲକ୍ଷ ଟଙ୍କାର ଅନୁଦାନ ହେଇଥିଲା। ଆଜି ପୂର୍ବାହ୍ନରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିବା ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ମନ୍ଦିର କମିଟି ପକ୍ଷରୁ। ଏବଂ ଏ ନେଇ ଆଜି କାର୍ଯ୍ୟକ୍ରମରେ ଏ ଶୁଭ ଶିଳାନ୍ୟାସ କରିଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଏ ମନ୍ଦିର କମିଟିର ସଭାପତି ସଚିଦାନନ୍ଦ ମିଶ୍ର, ଗାଁ କମିଟିର ପ୍ରଶାନ୍ତ ମିଶ୍ର, ଜିଲ୍ଲା ପରିଷଦ ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଏ ଶୁଭ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତାବିରା ଅଞ୍ଚଳରେ ଥିବା ପୁରାତନ ମନ୍ଦିର ଏବଂ ଦେବସ୍ଥଳୀ ଗୁଡ଼ିକର ଉନ୍ନତିକରଣ ପାଇଁ 5Tର ସ୍ୱତନ୍ତ୍ର ଭାବରେ ରୂପାନ୍ତରୀକରଣ କରାଯାଇ ତାର କେମିତି ଉନ୍ନତିକରଣ କରାଯିବ, ସେ ନେଇ ବହୁତ ଗୁଡ଼ାଏ ଅନୁଦାନ ଦିଆଯାଇଥିବା ପ୍ରକାଶ କରିଥିଲେ। ଏବଂ ବିଜେଡ଼ି ସରକାର ମଧ୍ୟରେ ଏ ଯେଉଁଭଳି ଭାବରେ ଉନ୍ନତି ପାଇଁ, ଗ୍ରାମାଞ୍ଚଳ ଉନ୍ନତି ପାଇଁ ଏ ଯେଉଁ ଗୁଡ଼ିକ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଛି ବୋଲି ଏଇ ଯେଉଁ ସଭା ହେଇଥିଲା, ଏଇ ସଭାରେ ସେ ମତବ୍ୟକ୍ତ କରିଥିଲେ ଯେ କେମିତି ପ୍ରତି ପଞ୍ଚାୟତକୁ ଆଉ 1 କୋଟି ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ, ସେଥିନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଭାବରେ ଏ ପ୍ରତିଶ୍ରୁତି ଦେଇଥିବା ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତାବିରା ଏନ୍ଏସିର ଅଧ୍ୟକ୍ଷ ବନମାଳୀ ବରିହା, ଅତାବିରା ଏନ୍ଏସି ଅଧ୍ୟକ୍ଷା ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ପୁରାତନ କୀର୍ତ୍ତିରାଜ ଅଛି, ସାହିତ୍ୟ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏବଂ କୀର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ସରକାରର ଏଇ ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମକୁ ବିଭିନ୍ନ ବର୍ଗରେ ସ୍ୱାଗତ କରାଯାଇଛି। କିନ୍ତୁ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଏବଂ ଠିକ୍ ଭାବରେ ହେବ, ସେଥିପାଇଁ ତଦାରଖ କରିବା ପାଇଁ ଜନସାଧାରଣ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅତାବିରା ମନ୍ଦିର, ଅତାବିରା ଯେଉଁ ଅଛି ବ୍ଲକ, ଏଇ ବ୍ଲକର ଯେଉଁ ସରଣ୍ଡା ଗ୍ରାମ ଅଛି, ଏହି ସରଣ୍ଡା ଗ୍ରାମର ଯେଉଁ ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କର ମନ୍ଦିରରେ ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମ, ତାର ଶିଳାନ୍ୟାସ ଉତ୍ସବରେ ଆଜି ଏ ଅତାବିରା ବିଧାୟିକା ଉଦ୍ବୋଧନ ଦେଉଛନ୍ତି ଏବଂ ସେ ଅନେକ କଥା କହିଛନ୍ତି ଯେ କେମିତି ଅତାବିରା ଅଞ୍ଚଳରେ ଥିବା ପୁରାତନ କୀର୍ତ୍ତିରାଜକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ଉଦ୍ୟମ କଥା ସେ ପରିପ୍ରକାଶ କରିଛନ୍ତି। ତେବେ ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ସଂସ୍କୃତି ମିଡ଼ିଆ ମାଧ୍ୟମରେ, ଯିଏକି ସବୁ କାର୍ଯ୍ୟକ୍ରମର ପାର ପର୍ଯ୍ୟନ୍ତ ତାର ନ୍ୟୁଜ୍ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏ ଆଜି ଥିଲା ଯେଉଁ ଶିଳାନ୍ୟାସ ଉତ୍ସବ କଥା ଆମେ କହୁଛୁ, ଏ ଶିଳାନ୍ୟାସ ପରେ କାର୍ଯ୍ୟ କେମିତି ଆଗେଇବ ଏବଂ କେତେ ଦୂର ଶୀଘ୍ର କାର୍ଯ୍ୟକ୍ରମ ହେବ, ସେ ନେଇ ସମସ୍ତେ ବ୍ୟସ୍ତ ଅଛନ୍ତି। ତ କେମିତି ଉନ୍ନତ ମାନରେ ଏବଂ ଭଲ ଭାବେ କାର୍ଯ୍ୟ ହେଇପାରିବ, ଯେଉଁ କଲ୍ୟାଣ ମଣ୍ଡପ କଥା ହେଉଛି ବା ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ହେଉଛି, ନିକଟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଶିଳାନ୍ୟାସ, କ୍ଷମା କରିବେ, ରତ୍ନମୁଦ ଉତ୍ସବ ସମାପନ ହୋଇଛି ଏବଂ କିପରି ଶୀଘ୍ର ଏହି ବିଶ୍ୱେଶ୍ୱର ବାବା ଶୈବପୀଠରେ ଏ ଥିବା ନିର୍ମାଣାଧୀନ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନିର୍ମାଣକୁ ଅତିଶୀଘ୍ର ସମ୍ପୂର୍ଣ୍ଣ କରିବେ ଏବଂ ସମ୍ପୂର୍ଣ୍ଣ କରି ତାର କେମିତି ସୌନ୍ଦର୍ଯ୍ୟକରଣ ହୋଇପାରିବ ଏବଂ ବିଭିନ୍ନ ସ୍ତରରେ ଏହାର ଉଦ୍ୟମ କରାଯାଇ କେମିତି ଅତିଶୀଘ୍ର ସେଇ ମନ୍ଦିର କାର୍ଯ୍ୟ ନିର୍ମାଣ ଶେଷ ହେବ, ସେ ନେଇ ଅଞ୍ଚଳବାସୀ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ସ୍ନେହାଙ୍ଗିନୀ ଛୁରିଆ କ'ଣ କହୁଛି ଆମର ବିଧାୟିକା ଅତାବିରା।
ଆଜି ବାବା ବିଶ୍ୱେଶ୍ୱରଙ୍କର ପୀଠର ସୌନ୍ଦର୍ଯ୍ୟକରଣ ଉନ୍ନତିକରଣର ଆଜି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସରଣ୍ଡା ଅଷ୍ଟଶମ୍ଭୁ ପୀଠକୁ 2 କୋଟି 60 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତାର ଆଜି ଶୁଭ ଶିଳାନ୍ୟାସ ଥିଲା ଏବଂ ଆମେ ସମସ୍ତଙ୍କ ତରଫରୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ତରଫରୁ, ଅତାବିରା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯେଉଁ ପୀଠ ଅଷ୍ଟଶମ୍ଭୁ ପୀଠ ମଧ୍ୟରେ ଅଷ୍ଟଶମ୍ଭୁ ପୀଠ ଭିତରେ ଗୋଟେ, ସେଇ ଅଷ୍ଟଶମ୍ଭୁ ପୀଠ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳର ଆହୁରି ଶ୍ରଦ୍ଧାଳୁ ଭକ୍ତଙ୍କୁ ଆକର୍ଷିତ କରିବା, ତାଙ୍କର ପରିବେଶ ସୁନ୍ଦର ଭାବରେ ଆମେ ତିଆରି କରିବୁ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଠିକ୍ ଭାବରେ ଏଷ୍ଟିମେଟ୍ କରାହେଇଛି।
ଖାବାର ବ୍ୟବସ୍ଥା କରାହେଇଛି।
ଗୋଟେ ସୁନ୍ଦର ଆମେ ଏଷ୍ଟିମେଟ୍ କରିଛୁ ଏବଂ ଯଦି ସେଇଭଳିଆ ଏଷ୍ଟିମେଟ୍ରେ କାମ ହେଲା, ତାହେଲେ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେବ ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ, ତାଙ୍କ ବିଭିନ୍ନ କାମ ପାଇଁ ଅସୁବିଧା ରହୁଥିଲା, ସେମାନେ ଏଇଠି ରହିପାରିବେ, ବାହାଘର ହେଇପାରିବ, ବ୍ରତଘର ହେଇପାରିବ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହେଇପାରିବ। ତା ସହିତ ଯେତେବେଳେ ଆମର ଶିବରାତ୍ରି ସମୟରେ ହେଇଛନ୍ତି ହେଉଛି କିମ୍ବା ଯେଉଁ ପୂଜା ପାର୍ବଣ ସମୟରେ ଯେଉଁ ଭିଡ଼ ଅନିୟନ୍ତ୍ରଣ ରହୁଥିଲା, ସେ ଭିଡ଼କୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବୁ। ତେଣୁ ଆମେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଏଇ ଅଞ୍ଚଳବାସୀ ଯେଉଁମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଅନୁଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ସାର୍, ନିର୍ବାଚନ ମଣ୍ଡଳୀର ଆଉ କେଉଁ କେଉଁ ଜାଗାରେ ଆପଣଙ୍କର ପୁରାତନ
5T ରୂପାନ୍ତରୀକରଣରେ ଦିଆହେଇଛି, ଆମର ଅତାବିରା ଦୁର୍ଗା ମନ୍ଦିରକୁ ଦିଆହେଇଛି 74 ଲକ୍ଷ ଟଙ୍କା। ରାମଚଣ୍ଡୀ ମନ୍ଦିର ଏବଂ ତାର କଲ୍ୟାଣ ମଣ୍ଡପର ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ ପାଇଁ ଦିଆହେଇଛି 1 କୋଟି 40 ଲକ୍ଷ ଟଙ୍କା। ଆଉ ଆନ୍ଧ୍ର କଲ୍ୟାଣ ମଣ୍ଡପ ଯେଉଁଟା ଅଛି, ତାକୁ ମଧ୍ୟ ଗୋଟେ ଷ୍ଟେୟାର କରିବା ପାଇଁ ତାଙ୍କର ଦିଆହେଇଛି 50 ଲକ୍ଷ ଟଙ୍କା। ତାପରେ ପପଙ୍ଗା ପାହାଡ଼ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ତାହାକୁ ଦିଆହେଇଛି 1 କୋଟି 80 ଲକ୍ଷ ଟଙ୍କା। ତା ସହିତ ଆମର ଗିରି ଗୋବର୍ଦ୍ଧନ ପାହାଡ଼ ଯେଉଁ ରହିଛି ପୀଠ, ସେଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଓଡ଼ିଶା ସରକାର ଦେଇଛନ୍ତି, ତାଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା ଦିଆହେଇଛି। ତା ସହିତ ଅନେକ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ତାକୁ ମଧ୍ୟ କୋଟି କୋଟି ଟଙ୍କା ଦିଆହେଇଛି ଏବଂ ତା ସହିତ ଆମର ଉଭୟ ବ୍ଲକକୁ 14 ଲକ୍ଷ କୋଟି ଟଙ୍କା ଦିଆହେଇଛି ଆମର ରୂପାନ୍ତରୀକରଣରେ। ହାଇସ୍କୁଲ ସବୁ ରୂପାନ୍ତରୀକରଣ ହେଇସାରିଲାଣି। ସବୁ କଲେଜକୁ କୋଟି କୋଟି ଟଙ୍କା ଅନୁଦାନ ଦିଆହେଇଛି ରୂପାନ୍ତରୀକରଣରେ ସାମିଲ କରିବା ପାଇଁ। ଭେଡ଼େନ ସିଏଚସିକୁ ଦିଆହେଇଛି 3 କୋଟି 60 ଲକ୍ଷ ଟଙ୍କା। ଆମର ରୂପାନ୍ତରୀକରଣରେ ସିଏଚସିର ମଧ୍ୟ ପୁନରୁଦ୍ଧାର କରାଯାଉଛି। ଏଇଭଳିଆ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଛୋଟ ଛୋଟ ଗାଁକୁ ମଧ୍ୟ, ପଡ଼ାକୁ ମଧ୍ୟ ଅନୁଦାନ ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏବଂ ଆହୁରି ମଧ୍ୟ ଆମେ ଗୋଟିଏ ଗୋଟିଏ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ନବୀନ ଓଡ଼ିଶାରେ ଦେଇସାରିଛୁ। ଆହୁରି 1 କୋଟି ଟଙ୍କା ଦେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଗୋଟେ ଗୋଟେ ଗାଁର ଯେଉଁ ଛୋଟିଆ କ୍ଲବ ରହିଲା, କଲ୍ୟାଣ ମଣ୍ଡପ ରହିଲା, ଅସମ୍ପୂର୍ଣ୍ଣ ହେଇଛି, ତାକୁ ମଧ୍ୟ 1 କୋଟି ଟଙ୍କା ଦେଇ ସମ୍ପୂର୍ଣ୍ଣ କରିବାର କାର୍ଯ୍ୟକ୍ରମ ରହିଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।